ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ। ଦ୍ରଭ୍ୟାಂ ଶୋଭିତଲାଙ୍ଗଳಂ ସମୁଶଲಂ କାଦମ୍ବରୀ ଚଞ୍ଚଲಂ ରତ୍ନାଢ୍ୟୋବରକୁଣ୍ଡଲୋ ଭୁଜବଳै ରକ୍तं ଚ ଭୂମଣ୍ଡଳಂ ବଜ୍ରାଭାମଲଚାରୁଗଣ୍ଡଯୁଗଳं ନାଗେନ୍ଦ୍ରଚୋଡ଼ୋଜ୍ଜ୍ୱଳಂ ସଂଗ୍ରାମେ ଚପलं ଶଶାଙ୍କଧବलं ଶ୍ରୀକାମପାଳं ଭଜେ, ଶ୍ରୀକାମପାଳं ଭଜେ। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମୟି ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ ଦିବ୍ୟାତ୍ମନ। ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତପାବନଙ୍କର ଚକାଚକା ନୟନ, ସିଂହଦ୍ୱାରର ଅପୂର୍ବ ଶୋଭାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଭକ୍ତବୃନ୍ଦମାନେ ମଧ୍ୟ ଆଗମନ କରିଛନ୍ତି ମହାପ୍ରଭୁଙ୍କର ଦେଉଳରେ, ଦର୍ଶନ ସାରି ବାହାରକୁ ବାହାରୁଛନ୍ତି, କାହିଁକିନା ଗୋପାଳ ବଲ୍ଲଭ ପାଇଁ ଦର୍ଶନ ଏବେ ମଧ୍ୟ ବନ୍ଦ ହୋଇଗଲାଣି। ସେଥିପାଇଁ ବାରିକେଡ଼ ମାଧ୍ୟମରେ ଅପେକ୍ଷାରତ ଭକ୍ତବୃନ୍ଦମାନେ। ସେପଟେ ଲୋକନାଥଙ୍କର ପୀଠରୁ ଅପୂର୍ବ ଭାବରେ ଦର୍ଶନ ସହିତ ଆପଣମାନେ ଶ୍ରବଣ କରୁଥିଲେ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ଦିବ୍ୟ କଥା ଆଜ୍ଞା। ତବ କଥାମୃତಂ ତପ୍ତ ଜୀବନಂ କବି ଭିଡ଼ୀଡ଼ିତಂ କଲ୍ମଷାପହಂ। ମହାପ୍ରଭୁଙ୍କର ଆଜି ମଧ୍ୟ ସେ ରକ୍ଷାବନ୍ଧନ, ବଳଭଦ୍ର ଜନ୍ମ, ଗହ୍ମା ପୂର୍ଣ୍ଣିମା ଅବସରରେ ଜୟ ଜଗନ୍ନାଥ ଟିଭିରେ ଦେଖୁଥିବା ସମସ୍ତ ଶ୍ରୋତା ବନ୍ଧୁ ଭକ୍ତବୃନ୍ଦମାନଙ୍କୁ ସପ୍ରେମ ଜୟ ଜଗନ୍ନାଥ, ରକ୍ଷାବନ୍ଧନ ହାର୍ଦ୍ଦିକ ଶୁଭକାମନା ଶୁଭେଚ୍ଛା ସହିତ ମହାପ୍ରଭୁ ଆପଣଙ୍କର ଶରୀର ନିରୋଗ ରଖନ୍ତୁ, ସମସ୍ତ ପ୍ରକାରର ଅଭୀଷ୍ଟ ଆପଣଙ୍କର ପୂର୍ଣ୍ଣ ହେଉ, ଏହି କାମନା କରି ଭକ୍ତବୃନ୍ଦମାନେ ଦେଖୁଛନ୍ତି କିପରି ଭାବରେ ଘରର ସମସ୍ତଙ୍କର ପାଇଁ ଆସିକି ଜଣାଉଛନ୍ତି ମହାପ୍ରଭୁଙ୍କର ପାଖରେ, ସେଇ ଇଷ୍ଟ ଏଇ ସଂସାରର ମୁରବୀଙ୍କର ପାଖରେ ସଂସାରର ସମସ୍ତ ଦୁଃଖ ଆଜ୍ଞା ସମସ୍ତେ କହିଦେଇଥାନ୍ତି। ଭକ୍ତଟିଏ ଯେତେବେଳେ ଆଜ୍ଞା ଆଗମନ କରନ୍ତି ମହାପ୍ରଭୁଙ୍କର ପାଖକୁ, ସେତେବେଳେ ସମସ୍ତ ପ୍ରକାରର ମହାପ୍ରଭୁଙ୍କର ପାଖରେ ବ୍ୟକ୍ତ କରିଦିଅନ୍ତି। ଅକୁହା କଥା ଯାହାକୁ କାହାକୁ କହିନଥିବେ ତାହାକୁ ହିଁ ମଧ୍ୟ ମହାପ୍ରଭୁଙ୍କର ପାଖରେ ବ୍ୟକ୍ତ କରିଦିଅନ୍ତି। ସେଥିପାଇଁ ତ ଅବ୍ୟକ୍ତ ବ୍ୟକ୍ତ ରୂପାୟ, ମହାପ୍ରଭୁଙ୍କର ପାଖରେ ସବୁକିଛି ବ୍ୟକ୍ତ କରି ହୁଏ ଆଜ୍ଞା, କିନ୍ତୁ କହିବାର ରହିଛି, ଆପଣ ଖୋଲିକି କହିଲେ ସିନା ମହାପ୍ରଭୁ ଜାଣିବେ। ଶ୍ରାବଣର ଶେଷ ସୋମବାର ଆପଣମାନେ ମଧ୍ୟ ଦେଖୁଥିଲେ, ସମସ୍ତ ଶିବାଳୟରେ ମଧ୍ୟ ଭିଡ଼ ରହିଛି। କାଳ କାଳ ମହାକାଳ ଆଜ୍ଞା, କେଉଁ କାଳ କାହାର କିଛି କରିବ ନାହିଁ, ମହାକାଳ ଆଜ୍ଞା ସାଙ୍ଗରେ ଥିଲେ। ସେଥିପାଇଁ ମହାକାଳଙ୍କର ଆଜି ମଧ୍ୟ ସେଭଳି ଭାବରେ ଶେଷ ସୋମବାର ଶ୍ରାବଣ ମାସର ଅନେକ ଭକ୍ତବୃନ୍ଦମାନେ ମଧ୍ୟ ଜଳଲାଗି କରିବା ପାଇଁ ଆଗମନ କରିଛନ୍ତି। ଆପଣମାନେ ମଧ୍ୟ ଦେଖୁଥିଲେ। ମହାପ୍ରଭୁ ସମସ୍ତଙ୍କର ଉପରେ ଏଭଳି ଭାବରେ କୃପା ଦୃଷ୍ଟିରେ ଅନେଇଥାନ୍ତୁ। ବଡ଼ ବଡ଼ ସାମନ୍ତଙ୍କର ଆଜି ମଧ୍ୟ ଜନ୍ମନୀତି ରହିଛି, ଆପଣମାନେ ମଧ୍ୟ ଦେଖିବେ ମାର୍କଣ୍ଡ ପୁଷ୍କରିଣୀରୁ। ଯେହେତୁ ଆଜି ମଧ୍ୟ ଶ୍ରବଣା ମକର ନକ୍ଷତ୍ର, ଦେଖନ୍ତୁ, ଆହା ଅପୂର୍ବ ସଂଯୋଗ ନୁହଁ? କାହିଁକି ନା ବଡ଼ବାଡ଼ ସାମନ୍ତଙ୍କର ଜନ୍ମ ନକ୍ଷତ୍ର, ଜନ୍ମ ତିଥି ସବୁକିଛି ଏକା ସାଙ୍ଗରେ ପଡ଼ିଛି ଆଜ୍ଞା। ଯେଉଁ କଥା ବଡ଼ ଭାଇ କହୁଥିଲେ ଆଜ୍ଞା, ବଡ଼ବାଡ଼ ସାମନ୍ତଙ୍କର ବଳଭଦ୍ରଙ୍କର ତାଙ୍କର ଜନ୍ମ ନକ୍ଷତ୍ର ହେଉଛି ଶ୍ରବଣା, ମକର ରାଶି, ଆଜି ମଧ୍ୟ ତାହା ପଡ଼ିଛି। କେଡ଼େ ବଡ଼ ସଂଯୋଗ ନୁହଁ? ତିଥି ସମାନ ହେଇଥିଲେ ମଧ୍ୟ ନକ୍ଷତ୍ର ଏପଟ ସେପଟ ହେଇଯାଇଥାଇପାରେ। କେତେବେଳେ ମଧ୍ୟ ଆପଣ ଦେଖିବେ ରାଶି ମଧ୍ୟ ଏପଟ ସେପଟ ହୋଇଯାଇଥାଏ। ପୁଣି ବାର ମଧ୍ୟ ସୋମବାର, ଯେ କି ବଳଭଦ୍ର ତତ୍ତ୍ୱ ବା ଶିବ ତତ୍ତ୍ୱର କଥା ମଧ୍ୟ ଆସିଥାଏ।
ଶ୍ରାବଣ ମାସର ଶ୍ରବଣା ନକ୍ଷତ୍ର, କାହିଁକି ନା ପୂର୍ଣ୍ଣିମା ଦିନ ହିଁ ମହାପ୍ରଭୁଙ୍କର ଶ୍ରାବଣ ମାସକୁ କାହିଁକି କୁହାଯାଇଥାଏ ନା, ଯେହେତୁ ଶ୍ରବଣା ନକ୍ଷତ୍ର ସଂଯୋଗ ହୋଇଥାଏ, ପୁଣି ମକର ରାଶି, ଏ ସମସ୍ତ ପ୍ରକାର ଦେଖିବାକୁ ଗଲା ବେଳକୁ ଏ ସ୍ୱତନ୍ତ୍ର ବିଧି ବିଧାନ ଆପଣ ନିଶ୍ଚିତ ଭାବରେ ଜାଣିପାରୁଥିବେ ବଡ଼ ବଡ଼ ସାମନ୍ତଙ୍କର କିପରି ଭାବରେ ଏ ତତ୍ତ୍ୱର କଥା, ଯେଉଁ ତତ୍ତ୍ୱ ଅନେକ ଅନେକ ବର୍ଷ ପରେ ମଧ୍ୟ ବେଳେବେଳେ ପଡ଼ିଯାଇଥାଏ, ଯାହାକୁ ଆପଣମାନେ ଦେଖିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ମହାପ୍ରଭୁଙ୍କର ଶେଷ ସୋମବାରରେ ମହାପ୍ରଭୁ ଆପଣମାନଙ୍କୁ ମଧ୍ୟ କାଳିଆ କଳା ଠାକୁର ଦର୍ଶନ ଦେଉଛନ୍ତି। ସମସ୍ତେ ସ୍ୱତନ୍ତ୍ର ଭାବର ସହିତ ବିରାଜମାନ କରି ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରିବାର ଅଭିଳାଷ ରଖିଥାନ୍ତି ଆଉ ଆସିଥାନ୍ତି ମଧ୍ୟ। ଗହ୍ମା ପୂର୍ଣ୍ଣିମା ଏ ଯେଉଁ କଥା ରହିଛି ଆଜ୍ଞା, ଝୁଲଣ ପୂର୍ଣ୍ଣିମା ମଧ୍ୟ ତାକୁ କୁହାଯାଇଥାଏ, ରକ୍ଷା ପୂର୍ଣ୍ଣିମା ମଧ୍ୟ କୁହାଯାଇଛି। ନାସି ଗଙ୍ଗା ସମମ ନାସ୍ତି ଶାସ୍ତ୍ର ନ୍ୟାୟ, ଅର୍ଥାତ୍ କୁହାଯାଇଛି ଭଗ୍ନୀଠାରୁ ଅଧିକ ଆଦରଣୀୟ ଓ ସ୍ନେହଶାଳୀ କେହି ନାହିଁ। ଭଗ୍ନୀଠାରୁ ଆଦରଣୀୟ ଆଉ ସ୍ନେହଶାଳୀ ସଂସାରରେ କେହି ନାହାନ୍ତି ଆଜ୍ଞା, କେହି ନାହାନ୍ତି। ଆଉ ସେହିପରି ବର୍ଷକର ଜୀବନରେ ଏ ଥରୁଟିଏ ଆଜ୍ଞା ଆସିଥାଏ। ଆଜିର ଜୀବନରେ ଥରୁଟିଏ ସଂକଳ୍ପକୁ ଦୋହରେଇବା ପାଇଁ ସଂଯୋଗ ଆସେ। ସବୁ ଭାଇ ଭଉଣୀ ମାନଙ୍କର ଭାଗ୍ୟ ସେହି ଦିନଟିଏ ଶ୍ରାବଣ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ଅଥବା ଆଞ୍ଚଳିକ ତଥା ସାମାଜିକ ମତରେ ରକ୍ଷା ପୂର୍ଣ୍ଣିମା ଭଳି ଓଡ଼ିଆ ତିଥିରେ ଯେମିତି ଅନେକ କିମ୍ବଦନ୍ତୀ ଓ ପ୍ରଥାକୁ ଗୋଟିଏ ଡୋରି ବାନ୍ଧିଲା ଭଳି ବାନ୍ଧି ଦେଇଛନ୍ତି ମହାପ୍ରଭୁ। ଶ୍ରୀକ୍ଷେତ୍ରରେ ଗହଳି ଲାଗିଛି ଆଜ୍ଞା। ଆଜି ମଧ୍ୟ ଯେହେତୁ ଛୁଟି ରହିଛି, ଭକ୍ତବୃନ୍ଦମାନଙ୍କର ଗହଳି ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ମହାପ୍ରଭୁଙ୍କର ଅପୂର୍ବ ସେ ସଂଯୋଗରେ ଭକ୍ତବୃନ୍ଦମାନେ ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଆସିଥିଲି କାଳିଆ ତୋ ଦର୍ଶନ ପାଇଁରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଆହା, ଏଇ ଅପୂର୍ବ ତିଥିରେ ମହାପ୍ରଭୁଙ୍କର ପାଖରୁ କିଏ ଯିବା ପାଇଁ କ'ଣ ଇଚ୍ଛା କରିବ? ଆଜି ଗୋଟିଏ କଥା ରହିଛି ଆଜ୍ଞା, ଉପାକର୍ମ, ତାହା ବିଷୟରେ ସମସ୍ତେ ଜାଣିବା ଦରକାର। ଏ ଉପାକର୍ମ କ'ଣ, ତାକୁ କାହିଁକି ପାଳନ କରାଯାଇଥାଏ? କାରଣ ମହାପ୍ରଭୁଙ୍କର ଯେପରି ଭାବରେ ସମସ୍ତ ପ୍ରକାରର କଥାକୁ ଆପଣ ଜାଣୁଛନ୍ତି, ସେଭଳି ଭାବରେ କର୍ମ ତ ନିଶ୍ଚିତ ଭାବରେ ରହିଛି। ମହାପ୍ରଭୁ ଏଠାରେ ସମସ୍ତ ପ୍ରକାରର କର୍ମ କରିଥାନ୍ତି ଆଉ କର୍ମ ସମସ୍ତଙ୍କୁ କରେଇଥାନ୍ତି। ଏ ଉପାକର୍ମ କ'ଣ ଆପଣ ଭାବୁଥିବେ। ଶ୍ରାବଣୀ ଉପାକର୍ମର ଗୋଟିଏ କଥା ରହିଛି। ଯେଉଁ ଶ୍ରାବଣୀ ଉପାକର୍ମ ବିଷୟରେ ଅନେକ ତଥ୍ୟ ମଧ୍ୟ ରହିଛି, ତାକୁ ସମସ୍ତେ ମଧ୍ୟ ଜାଣିବା ଦରକାର, ସମସ୍ତେ ବ୍ରାହ୍ମଣ ଦେବତାମାନେ। କାହିଁକି ନା ଉପାକର୍ମ ଭଳି କର୍ମ ମଧ୍ୟ ନାହିଁ। ଯଜ୍ଞୋପବୀତର ସଂସ୍କାର, ତା ସହିତ ବିଭିନ୍ନ ପ୍ରକାରର ଆପଣଙ୍କୁ କ'ଣ କରାଯାଇଥାଏ ନା, ବେଦୋକ୍ତରେ ସ୍ୱତନ୍ତ୍ର ଭାବର ସହିତ ସ୍ନାନ କରିଥାନ୍ତି। ତା ସହିତ ସମସ୍ତ ପ୍ରକାରର ଯେତେବେଳେ ମନ୍ତ୍ରପାଠର ଉଚ୍ଚାରଣ କରାଯାଇଥାଏ, ମନ୍ତ୍ରର କୌଣସି ତ୍ରୁଟି ଯେଉଁ ରହିଥାଏ, ସେ ତ୍ରୁଟିକୁ ସୁଧାରିବା ପାଇଁ ଉପାକର୍ମ କରାଯାଇଥାଏ। ଇଏ ହେଉଛି ପ୍ରାଶ୍ଚିତ, ବୈଦିକ ବ୍ରାହ୍ମଣମାନଙ୍କର ଇଏ ହେଉଛି ପ୍ରାଶ୍ଚିତ, ଯାହାର ନାମ ହେଉଛି ଉପାକର୍ମ। ସେଥିପାଇଁ କୁହାଯାଇଛି ଯେ ଶ୍ରାବଣୀ ଉପାକର୍ମ, ଶ୍ରାବଣ ମାସର ପୂର୍ଣ୍ଣିମା ଉପାକର୍ମ ପର୍ବ ବିଶ୍ୱର ସବୁଠାରୁ ପ୍ରତ୍ୟେକ ବୌଦ୍ଧିକ ପରମ୍ପରା ତା ସହିତ ସଂସ୍କୃତି ସୁରକ୍ଷା ପୁନଃସ୍ଥିତ କରିବା ପାଇଁ ଏଠାରେ ପାଳନ କରାଯାଇଥାଏ।
ଯଦୁଗସ୍ଥಂ ଗତಂ ପାପಂ ଦେହେ ତିଷ୍ଠନ୍ତି ମାମକେ ପ୍ରାସାନಂ ପଞ୍ଚଗବ୍ୟସ୍ୟ ଦହଗ୍ନି ବନ୍ଧନମ୍। ଏତତ୍ ପବିତ୍ର ମନରେ ମଙ୍ଗଳ ମନ୍ତ୍ରାଦି ଉଚ୍ଚାରଣ ଅନ୍ତେ ପୂର୍ବାଭିମୁଖ ହୋଇ ସର୍ବପ୍ରାଶ୍ଚିତ ନିମିତ୍ତ ହେମାଦ୍ରି ସଂକଳ୍ପ ଉଚ୍ଚାରଣ କରି ସମସ୍ତ ପାପର ବିନାଶ ଉଦ୍ଦେଶ୍ୟରେ ସଂକଳ୍ପ ହେବ। ଏହି ସଂକଳ୍ପରେ ଭାରତର ଭୂଖଣ୍ଡର ଯାହାର ଯେଉଁ ଖଣ୍ଡ ଆଜ୍ଞା ରହିଛି, ବହୁ ଖଣ୍ଡିତ ହୋଇଥିବା ଭୌତିକ ସଂସ୍କୃତି ଅନୁସାରେ ମଧ୍ୟ ଉଚ୍ଚାରଣ କରାଯାଇଥାଏ। ତା ସହିତ ସର୍ବପାପ ପ୍ରାଶ୍ଚିତ ସଂକଳ୍ପ କରିବାର ତୀର୍ଥଭୂମି, ଗୋମୟ, ଭସ୍ମ, ନାନା ପ୍ରକାରର ବନସ୍ପତି ଜଳରେ ସ୍ନାନ କରି ସ୍ନାନାଙ୍ଗ ତର୍ପଣ ବିଧାନ ଅଛି। ତଦନ୍ତରରେ ବୈଦିକ ମନ୍ତ୍ର ଦ୍ୱାରା ସନ୍ଧ୍ୟା ଏବଂ ବେଦ ଋଷି ପିତୃ ତର୍ପଣ କରାଯାଇଥାଏ। ଶ୍ରୀ ଗଣେଶାୟ ନମଃ ଅନେକ ମନ୍ତ୍ର ପାଠ ମଧ୍ୟ କରାଯାଇଥାଏ। ତାହା ହେଉଛି ଉପାକର୍ମ ସଂସ୍କାର। ସମସ୍ତେ ଯେଉଁମାନେ ବ୍ରାହ୍ମଣମାନେ ସେମାନେ ଉପାକର୍ମ କରିବା କଥା। ଆଜିର ଦିନରେ ବେଦ ଅନୁସାରେ ମଧ୍ୟ ଭିନ୍ନତା ରହିଛି। ଆଜିର ଯେଉଁ ସମସ୍ତେ ମଧ୍ୟ ପାଳନ କରୁଛନ୍ତି ଗହ୍ମା ପୂର୍ଣ୍ଣିମା ରକ୍ଷାବନ୍ଧନ, ସେ ରକ୍ଷାବନ୍ଧନ ଉପରେ କାହିଁକିନା କୁହାଯାଇଛି ଯେ ଆପଣମାନେ ଜାଣିଥିବେ, ଏ ଡୋରିଟିଏ ବାନ୍ଧି ଦିଅନ୍ତି ଭାଇଙ୍କର ହାତରେ ଭଉଣୀ ଆଜ୍ଞା। କୁହାଯାଇଛି ଯେ ପ୍ରଥାକୁ ଗୋଟିଏ ଡୋରି ବାନ୍ଧିଲା ଭଳି ବନ୍ଧା ଯାଇଥାଏ। ଦିନଟିଏ ଯୁଗ ଯୁଗର ଆରମ୍ଭ ପୂର୍ବରୁ ନିଜର ସ୍ଥିତି ଅତୁଟ ରହିଛି। ଆମର ସଂସ୍କୃତି ହେଉଛି ଜଗନ୍ନାଥଙ୍କର ସଂସ୍କୃତି। ଗହ୍ମା ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ପାଖରେ ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥ ଓ ବଡ଼ ଭାଇ ବଡ଼ବାଡ଼ ସାମନ୍ତଙ୍କର ବିଶ୍ୱର ସର୍ବଶ୍ରେଷ୍ଠ ରାକ୍ଷୀ ବାନ୍ଧନ୍ତି। ସବୁଠାରୁ ବଡ଼ ରାକ୍ଷୀ। ଆପଣ ମଧ୍ୟ କାଲି ଦେଖୁଥିଲେ କିପରି ଭାବରେ ରକ୍ଷା ମହାପ୍ରଭୁଙ୍କର ରହିଛି। ଆଜି ମଧ୍ୟ ସେଇ ରାକ୍ଷୀ ମହାପ୍ରଭୁଙ୍କର ମନ୍ଦିରକୁ ଆସି ପହଞ୍ଚିବ। ମହାପ୍ରଭୁ ତା ଧାରଣ କରିବେ। ନୀତିକାନ୍ତି ଅନୁସାରେ ମହାପ୍ରଭୁ ଧାରଣ ମଧ୍ୟ କରିଥାନ୍ତି। କାହିଁକିନା ମହାପ୍ରଭୁଙ୍କର ସର୍ବତନ୍ତ୍ର ସ୍ୱତନ୍ତ୍ର ଆଜ୍ଞା, ଯାହା କିଛି ରହିଛି ସବୁ ସର୍ବତନ୍ତ୍ର ସ୍ୱତନ୍ତ୍ର। କ'ଣ ବା କହିବା ମହାପ୍ରଭୁଙ୍କର ସ୍ୱତନ୍ତ୍ରତା। ସେଥିପାଇଁ ମହାପ୍ରଭୁଙ୍କର ଦେଖୁଛନ୍ତି ବେଶ ଶୃଙ୍ଗାର ଆରମ୍ଭ ହୋଇଗଲାଣି ପତିତ ପାବନଙ୍କର। ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବର ସହିତ କୁହାଯାଇଛି ଯେ ଭାବନା କରାଯାଇଥାଏ ଯେ ସର୍ବଶ୍ରେଷ୍ଠ ରାକ୍ଷୀ ବାନ୍ଧିଥାନ୍ତି ଗେହ୍ଲା ଭଉଣୀ ସୁଭଦ୍ରା। ଏଥିପାଇଁ ଶ୍ରୀମନ୍ଦିରର ପାଟରା ବିଷୋଇ ସେବାୟତ ପ୍ରସ୍ତୁତ କରିଥାନ୍ତି ସ୍ୱତନ୍ତ୍ର ପାଟ ରାକ୍ଷୀ ଓ ଗୁଆମାଳ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଥିବା ବାସୁଙ୍ଗା ପାଟରେ ପ୍ରସ୍ତୁତ ପାଇଁ ତିଆରି ହୋଇଥାଏ ଚାରୋଟି ରଙ୍ଗର ରାକ୍ଷୀ। ଆପଣମାନେ ମଧ୍ୟ ଅପୂର୍ବ ଭାବର ସହିତ ଦେଖିଛନ୍ତି। ଶ୍ରୀମନ୍ଦିରର ଶ୍ରୀଜୀଉଙ୍କର ଚିତା ଲାଗି ରାକ୍ଷୀ ପୂର୍ଣ୍ଣିମା ରେଖା ପଞ୍ଚମୀ ସମୟରେ ବାସୁଙ୍ଗା ପାଟର ସାମଗ୍ରୀ ପ୍ରସ୍ତୁତ କରିବା ପାଇଁ ପାଟରା ବିଷୋଇ ସେବାୟତଙ୍କୁ 15 କିଲୋ ବାସୁଙ୍ଗା ପାଟ ଦିଆଯାଇଥାଏ। ଏହି ଚାରି ରାକ୍ଷୀ ସହିତ 45ଟି ଲେଖାଏଁ ଗୁଆମାଳ, ଯେଉଁ ଗୁଆମାଳ ଯେଉଁ ଥିବ ଦେଖିବେ, ଗୋଟିଏ ଗୋଟିଏ ଗୁଆ, 45ଟି ଲେଖାଏଁ ଗୁଆରେ ଚାରୋଟି ମାଳ ମଧ୍ୟ ପ୍ରସ୍ତୁତ କରିଥାନ୍ତି। ହଳଦିଆ ନାଲି ରଙ୍ଗର ରାକ୍ଷୀ ଗୁଆମାଳ ଶ୍ରୀ ଜଗନ୍ନାଥଙ୍କୁ, ନେଳି ଓ ବାଇଗଣୀ ରଙ୍ଗର ରାକ୍ଷୀ ବଳଭଦ୍ରଙ୍କୁ ଲଗାଯାଇଥାଏ। ଏହାକୁ ରାକ୍ଷୀ ପୂର୍ଣ୍ଣିମା ଦିନ ଗୋପାଳ ବଲ୍ଲଭ ମହାପ୍ରଭୁଙ୍କର ପରେ ପରେ ସମ୍ପୂର୍ଣ୍ଣ ଭାବରେ ପାଟରା ବିଷୋଇ ଶ୍ରୀମନ୍ଦିରକୁ ନେଇ ମେକାପଙ୍କୁ ଦେଇଥାନ୍ତି। ତାପରେ ସିଙ୍ଗାରୀ ସେବକମାନେ ଦେବୀ ସୁଭଦ୍ରାଙ୍କର ତରଫରୁ ମହାପ୍ରଭୁଙ୍କର ହସ୍ତରେ ବନ୍ଧନ କରିଥାନ୍ତି। ବ୍ରାହ୍ମଣମାନେ ଏଇ ଦିନ ପବିତ୍ର ବୁଡ଼ ପକାଇବା ସହିତ ବିଭିନ୍ନ ପ୍ରକାର ଉଚ୍ଚାରଣ କରି ପୁରାଣ ମତରେ ଅସୁର ରାଜା ବଳିଙ୍କର କଥା ମଧ୍ୟ ଆସିଥାଏ, ଆପଣମାନେ ଜାଣିଥିବେ। ଛଳୟସି ବିକ୍ରମଣେ ବଳିମଦ୍ଭୁତ ବାମନ ପଦନଖ ନୀରନ ଜନିତ ଜନ ପାବନ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ମହାପ୍ରଭୁ କାଳିଆ ଶାନ୍ତ ଆଜ୍ଞା ବାମନ ରୂପ ବେଶ ଧାରଣ କରି ବଳିଦ୍ୱାରେ ବାମନ ଜୟ ମଧୁସୂଦନ ଜୟ ଜୟ ମଧୁସୂଦନ ଜୟ ଜୟ ମଧୁସୂଦନ। କେଶବ ସଂସାରେ ହରି ବଳିଦ୍ୱାରେ ବାମନ, କେଶବ ସଂସାରେ ହରି ବଳିଦ୍ୱାରେ ବାମନ, ଜୟ ମଧୁସୂଦନ ଜୟ ମଧୁସୂଦନ ଜୟ ଜୟ ମଧୁସୂଦନ। କେଶବ ସଂସାରେ ହରି ବଳିଦ୍ୱାରେ ବାମନ, ବଳିଦ୍ୱାରରେ ବାମନ ରୂପରେ ଯାଇ ବିରାଜମାନ ହେଇଥିଲେ ବଳିଠାରୁ ତିନି ପାଦ ଭୂମି ମାଗି। ଏକଥା ତ ଆପଣମାନେ ଜାଣିଛନ୍ତି। ତା ପରର ଘଟଣା ଯାହାକୁ ସ୍ୱତନ୍ତ୍ରତା ଭାବର ସହିତ ଅନେକ ଶାସ୍ତ୍ରବିତ୍ମାନଙ୍କର ପ୍ରମାଣ ଅନୁସାରେ କ'ଣ ହୋଇଥାଏ ନା, ମହାପ୍ରଭୁଙ୍କୁ ବଳି ମଧ୍ୟ ପ୍ରସନ୍ନ କରିସାରିଲା ପରେ ମଧ୍ୟ ମହାପ୍ରଭୁ କହିଲେ, ବଳି ରାଜା ଆପଣ ତ ବଡ଼ ଦାନୀ, ମୋତେ ପ୍ରସନ୍ନ କରିଦେଲେ ଦାନ ଦେଇ, ମୋତେ କ'ଣ ମାଗୁଛନ୍ତି? ମୋତେ ମୁଁ ତ ଭିକ୍ଷା ପାଇ ପ୍ରାପ୍ତି ହେଇଗଲି। ଆହା, ଅପୂର୍ବ ଭାବର ସହିତ ଗୋଟିଏ ଦୃଶ୍ୟ ଆପଣଙ୍କର ଆଖି ଆଗରେ ନାଚି ଆସୁଛି। କ'ଣ ଏ ନୃତ୍ୟ ଆପଣମାନେ ଦେଖିବାକୁ ପାଉଛନ୍ତି? ଆହା, ମୋତେ ଯାହା ଲାଗୁଛି ବାହାରୁ ଆସିଛନ୍ତି ମହାପ୍ରଭୁଙ୍କର ପାଖରେ କିଛି ପ୍ରଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କୁ ଆପ୍ୟାୟିତ କରିବା ପାଇଁ। ମୟୂର ପୁଚ୍ଛରେ ସୁସଜ୍ଜିତ ହେଉଥିବା ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ପାଖରେ କରିବେ କୀର୍ତ୍ତନ, ମହାପ୍ରଭୁଙ୍କର ପାଖରେ କରିବେ ସମସ୍ତ ପ୍ରକାରର ତାଙ୍କର ଯେପରି ଭାବରେ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି, ଯେପରି ଭାବରେ ଦୃଶ୍ୟମାନ ହେଉଛି, ସତେକି ଯେପରି ଭାବରେ ମୟୂରମାନେ, ଆଉ ତା ସହିତ ଏଇ ଦୃଶ୍ୟକୁ ଆପଣମାନେ ଭଲ ଭାବରେ ଦେଖିଲେ ମଧ୍ୟ ଯେହେତୁ ତୀର ଶର ଧରିଛନ୍ତି, ଯେପରି ଭାବରେ ଆମର ବା ଯେଉଁ ସଂସ୍କୃତି ରହିଛି ଆଜ୍ଞା, ବନବାସୀର ସଂସ୍କୃତି, ସେଇଭଳି ଭାବରେ ବେଶ ନେଇଛନ୍ତି। ତା ସହିତ ମହାପ୍ରଭୁଙ୍କୁ ଆପ୍ୟାୟିତ କରିବା ପାଇଁ ଆଗମନ କରି ଦେଖୁଛନ୍ତି ତ କିପରି ଭାବରେ ଅପୂର୍ବ ସେଇ ମୟୂର ପୁଚ୍ଛ ଲାଗିଛି। ଆହା, ଗୀତର ତାଳ ତାଳରେ ମହାପ୍ରଭୁଙ୍କୁ ଆପ୍ୟାୟିତ କରିବା ପାଇଁ ଦେଖନ୍ତୁ। ଆହା, ଯେପରି ଭାବରେ ଆପଣମାନେ ଅନେକ ପୁସ୍ତକମାନଙ୍କରେ ମଧ୍ୟ ପଠନ କରିଥିବେ, ବନବାସୀମାନେ କିପରି ଭାବରେ ଦେଖାଯାଆନ୍ତି, ବନବାସୀମାନଙ୍କର କିପରି ଭାବରେ ଚାଲିଚଳନ, ସେଇ ବନବାସୀଙ୍କୁ ଆଉ ମହାପ୍ରଭୁ ସେଇ ବନରେ ଯେପରି ଭାବରେ କୁଞ୍ଜରେ ଲୀଳା କରୁଥିବା ସମୟରେ ଅନେକ ବନବାସୀମାନଙ୍କର ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କୁ ଆପ୍ୟାୟିତ କରିଥିଲେ, ସେଇଭଳି ଭାବର ସହିତ ପତିତପାବନଙ୍କର ପାଖରେ ସିଂହଦ୍ୱାରରେ ଆସି ତାଙ୍କର ସମସ୍ତ ପ୍ରକାରର କଳାକୁ ଦର୍ଶାଉଛନ୍ତି। ମହାପ୍ରଭୁ କଳାକାର, ଏଇ କଳାକୁ ଦେଖୁଛନ୍ତି ତ କିପରି ଭାବରେ, ଯେପରି ଭାବରେ ଆପଣମାନେ ମଧ୍ୟ ପଶ୍ଚିମ ଓଡ଼ିଶାରେ ଏ ସମସ୍ତ ପ୍ରକାରର କଳାକୁ ମଧ୍ୟ ଦେଖିବାକୁ ପ୍ରାପ୍ତି ହୋଇଥାଏ ଗାଁ ଗାଁରେ। ଯେପରି ଭାବରେ କାଲି ମଧ୍ୟ ଦେଖୁଥିଲେ ସମ୍ବଲପୁରୀ ନୃତ୍ୟ, ଏଭଳି ଭାବର ସହିତ ଆମେ ବା କ'ଣ ଜାଣିବା? ଅନେକ ପ୍ରକାରର କଥା ରହିଛି ସେ ମହାପ୍ରଭୁଙ୍କର ତତ୍ତ୍ୱ, ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କର ସ୍ୱତନ୍ତ୍ରତା ମଧ୍ୟ ରହିଛି। ସ୍ୱତନ୍ତ୍ର ସର୍ବତନ୍ତ୍ର ଭିତରେ ମହାପ୍ରଭୁ ବିରାଜମାନ କରିଛନ୍ତି। କାଳିଆ କଳା ବଦନ, ଏପଟେ ଦେଖୁଛନ୍ତି କିପରି ଭାବରେ ସେ ମୟୂର ପୁଚ୍ଛକୁ ପଛରେ ବାନ୍ଧି ମୟୂର ନୃତ୍ୟ କଲା ଭଳି ଦେଖାଗଲେ ମଧ୍ୟ, କିନ୍ତୁ ଯେହେତୁ ଶର ରହିଛି ହସ୍ତରେ, ସମସ୍ତେ ମଧ୍ୟ ଧାରଣ କରିଛନ୍ତି। ସେଥିପାଇଁ ଇଏ କ'ଣ ବା କହିବା, ଶବରଙ୍କର ଯେଉଁ ସଂସ୍କୃତି, ସେ ଶବର ସଂସ୍କୃତିର ଭାବରେ ମହାପ୍ରଭୁ ଶବରଙ୍କର ପ୍ରପୂଜ୍ୟତା ମାନେ ପୂଜାକୁ ଗ୍ରହଣ କରିଥାନ୍ତି ମହାପ୍ରଭୁ। ସେଥିପାଇଁ ମହାପ୍ରଭୁଙ୍କର ଇଏ ସମସ୍ତ ପ୍ରକାର ତତ୍ତ୍ୱକୁ ଆପଣମାନେ ମଧ୍ୟ ଦେଖିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ସିଂହଦ୍ୱାରରେ ଅନେକ କଥା ଆସିଥାଏ, ଅନେକ ପ୍ରକାରର ମଧ୍ୟ ମହାପ୍ରଭୁଙ୍କୁ ଆପ୍ୟାୟିତ କରିବା ପାଇଁ ସମସ୍ତେ ଆସିଥାନ୍ତି। ସେଭଳି ଭାବର ସହିତ ବଡ଼ଦାଣ୍ଡରେ ଯିଏ ଆସିଥାନ୍ତି ମହାପ୍ରଭୁଙ୍କର, ସେଭଳି ଭାବର ସହିତ ପହଞ୍ଚିବା ବଡ଼ଦାଣ୍ଡେ, ସେରେଣୁ ପାଇବା ତୁଣ୍ଡିଆ। ବଡ଼ଦାଣ୍ଡରେ ଯେତେବେଳେ ପହଞ୍ଚି ଯାଆନ୍ତି, ନିଜର ଅଭିଳାଷକୁ ଯେତେବେଳେ ବ୍ୟକ୍ତ କରନ୍ତି ଆସି ମହାପ୍ରଭୁଙ୍କର ବଡ଼ଦାଣ୍ଡରେ, ଏଠାରେ ପୁଣି ପତିତ ପାବନଙ୍କର ଚକା ଚକା ନୟନ, ତାଙ୍କର ସମସ୍ତ ପ୍ରକାର ଦୃଷ୍ଟି ମଧ୍ୟ ତାଙ୍କ ଉପରେ ପଡ଼ୁଛି। ଆପଣମାନେ ମଧ୍ୟ ଦେଖୁଛନ୍ତି, ଏଠି ସାର୍ଥକତା ହୋଇଯାଆନ୍ତି ଆଜ୍ଞା, ସାର୍ଥକତା ଏଇଭଳି ଭାବରେ ହୋଇଯାଆନ୍ତି ମହାପ୍ରଭୁଙ୍କର ସମସ୍ତ ପ୍ରକାରର ତତ୍ତ୍ୱକୁ ଯେତେବେଳେ ଆପଣମାନେ ମଧ୍ୟ ଜାଣିଥିବେ। ଅନେକ ତତ୍ତ୍ୱର କଥା ରହିଛି, ସେ ତତ୍ତ୍ୱକୁ ବୁଝିବା ସମସ୍ତେ ମଧ୍ୟ ଦରକାର ଆଜ୍ଞା। ମହାପ୍ରଭୁ ବିରାଜମାନ କରିଛନ୍ତି ଆଉ ଲୀଳା କରୁଛନ୍ତି। ଆଜି ଯେପରି ଭାବରେ ଅନେକ କଥା ରହିଛି ଆଜ୍ଞା। ଗହ୍ମା ପୂର୍ଣ୍ଣିମା, ଏହାର ନାମ ଗହ୍ମା ପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ। କାରଣ କ'ଣ? ଗହ୍ମା ପୂର୍ଣ୍ଣିମା କାହିଁକି କୁହାଯାଇଥାଏ? ଓଡ଼ିଶାର ଅନେକ ପୂଜା ପର୍ବପର୍ବାଣୀ ରହିଛି। ଶ୍ରାବଣ ମାସରେ ସେଭଳି ଭାବର ସହିତ ମଧ୍ୟ ରହିଛି। ଆଗକୁ ମଧ୍ୟ ଆସୁଛି ଭାଦ୍ରବ ମାସ। କାଲିଠାରୁ ଆଜ୍ଞା ଶ୍ରାବଣ ମାସ ସରିବା ପରେ ପରେ ଭାଦ୍ରବଙ୍କର ଆଗମନ। ଉତ୍କଳୀୟର ଧର୍ମ ସଂସ୍କୃତିରେ ପ୍ରତ୍ୟେକ ଗହ୍ମା ପର୍ବ, ଶ୍ରାବଣ ପୂର୍ଣ୍ଣିମା ଦିନ ଓଡ଼ିଶାର ପୁରପଲ୍ଲୀରେ ଏହି ଗହ୍ମା ପର୍ବ ମହାଜାକଜମକରେ ପାଳନ କରାଯାଇଥାଏ। ଶ୍ରାବଣ ପୂର୍ଣ୍ଣିମାକୁ ଗହ୍ମା ପୂର୍ଣ୍ଣିମା, ଝୁଲଣ ପୂର୍ଣ୍ଣିମା, ରକ୍ଷା ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଇଥାଏ। ଏହି ଦିନ ମଧ୍ୟ ପ୍ରଭୁ ବଳଭଦ୍ରଙ୍କର ଜନ୍ମତିଥି, ତାହା ମଧ୍ୟ ଆପଣ ଜାଣିଛନ୍ତି। ଦାନବ ରାଜା ବଳିଙ୍କର କଥା ମଧ୍ୟ ଜାଣିଛନ୍ତି। ଗହ୍ମା ଅର୍ଥାତ୍ ଯାହାକୁ କୁହାଯାଇଥାଏ, ଗୋଟିଏ ବିସ୍ତୃତ ଭାବର ସହିତ ରକ୍ଷାବନ୍ଧନ ତ ହୋଇଥାଏ। ଓଡ଼ିଶାରେ କୁହାଯାଇଛି ଯେ ଖଣ୍ଡାୟତ ଓ ପାଇକମାନଙ୍କର ଗହ୍ମା ପର୍ବ, ପାଇକମାନଙ୍କର ଏ ଗହ୍ମା ପର୍ବ ଓ ପାରମ୍ପରିକ ପର୍ବ ରୂପରେ ପାଳିତ କରାଯାଇ ହୋଇଥାଏ। ପୂର୍ବ କାଳରେ ଓଡ଼ିଶାର ସମସ୍ତ ଜାତିର ପୁରୁଷ ଲୋକମାନେ ରାଜାଙ୍କର ଜମି ଖଞ୍ଜା ପାଇ ଦରକାର ପଡ଼ିଲେ ସୈନ୍ୟ ରୂପରେ ଯୁଦ୍ଧ କରୁଥିଲେ। ତେଣୁ ସେଥିପାଇଁ ପ୍ରତ୍ୟେକ ଗ୍ରାମରେ ସମର ଶିକ୍ଷା ଓ ସମର ଅଭ୍ୟାସ ପାଇଁ ପଡ଼ିଆ ଆଦି ରହିଥିଲା। ସାଧାରଣତଃ ଶ୍ରାବଣ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ତିଥିରେ ଅନୁକୂଳ କରି ଦଶହରା ସମୟରେ ଉଦଯାପିତ କରାଯାଇଥାଏ। ପୂର୍ବେ ପରମ୍ପରା ଅନୁଯାୟୀ ଗ୍ରାମବାସୀମାନେ ଏହି ଗହ୍ମା ପୂର୍ଣ୍ଣିମା ଦିନେ ପୂର୍ବପୁରୁଷଙ୍କର କ୍ରୀଡ଼ାସ୍ଥଳୀରେ ଖେଳ କସରତ କରିଥାନ୍ତି। କୁହାଯାଇଛି, ପୂର୍ବର ସ୍ମୃତି ସ୍ୱରୂପ କେତେକ ପୁରପଲ୍ଲୀରେ ଏବେ ମଧ୍ୟ ଗହ୍ମା ପଡ଼ିଆ ବା ଗହ୍ମା ବେଦୀ ତିଷ୍ଠ ରହିଛି। ଏହି ଗହ୍ମା ପୂର୍ଣ୍ଣିମା ଦିନ ବାଳକ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଏହି ଗହ୍ମା ପଡ଼ିଆରେ ଡିଆଁ କୁଦା ମାରି ପୂର୍ବପୁରୁଷଙ୍କର ସ୍ମୃତିକୁ ଚାରଣ କରିଥାନ୍ତି। ଇଏ ହେଉଛି ଗହ୍ମା ପୂର୍ଣ୍ଣିମା ବୋଲି କୁହାଯାଇଥାଏ ଆଜ୍ଞା। ସେଥିପାଇଁ ତ ଏବେ ମଧ୍ୟ ଆପଣ ଦେଖିବେ ଅନେକ ଗହ୍ମା କଥା ରହିଛି। ଆଜି ମଧ୍ୟ ଭାରତର ଉତ୍ତରାଞ୍ଚଳରେ, ଓଡ଼ିଶାର ସମସ୍ତ ପୁରପଲ୍ଲୀରେ ଆଜ୍ଞା ରକ୍ଷାବନ୍ଧନ। ଆପଣମାନେ ମହାପ୍ରଭୁ ବଡ଼ ବାଡ଼ ସାମନ୍ତଙ୍କର ମଧ୍ୟ ଦେଖିବେ କିପରି ଭାବରେ ଜନ୍ମ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ କୁମ୍ଭାର ବିଶୋଇ ଦେଇଥିବା ମାଟି, ଚକଟା ମାଟିରେ ମହାପ୍ରଭୁଙ୍କର ପିତୁଳା, ମହାପ୍ରଭୁଙ୍କର ପ୍ରତିମା ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରିବେ ଦୈତାପତି ସେବକମାନେ। ତା ସହିତ ମଧ୍ୟ ମହାପ୍ରଭୁଙ୍କର ଏପଟେ ଦେଖୁଛନ୍ତି ଭକ୍ତବୃନ୍ଦମାନେ ମଧ୍ୟ ଅପେକ୍ଷାରତ, କେତେବେଳେ ମହାପ୍ରଭୁଙ୍କର ସେ ଡାକରା ଆସିବ, ଆମେ ମହାପ୍ରଭୁଙ୍କର ପାଖକୁ ଯିବୁ। କାହିଁକିନା ବଲ୍ଲଭ ସରିସାରିଲା ପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମହାପ୍ରଭୁଙ୍କର ମଧ୍ୟ ଦର୍ଶନ ଫିଟି ଯାଇଥାଏ, ସମସ୍ତେ ଯିବେ। ଆଉ ସେଭଳି ଭାବର ସହିତ ଗୋଟିଏ କଥା ଆଜ୍ଞା ଆପଣମାନେ ଶୁଣିଥିବେ, ଦିନେ କାଳେ ନାହିଁ ମାଇ, ଗହ୍ମା ପୁନେଇରେ ମାଇ ମାଇ। କ'ଣ ପାଇଁ? ପରମ୍ପରା ଅନୁସାରେ ଗହ୍ମା ପର୍ବ ଉପଲକ୍ଷେ ଓଡ଼ିଶାର ପଲ୍ଲୀ ଅଞ୍ଚଳରେ ବା ଗ୍ରାମରେ ସେବାୟତମାନେ ବା ସମସ୍ତ ଘରର ଘରକୁ ଘର ବୁଲି ନଡ଼ିଆ ଚାଉଳ ଦେଖିଥିବେ ଅନେକ ସେବାକାରୀମାନେ, ସେବାକାରୀ ଅର୍ଥାତ୍ ଗାଁର ଯେଉଁ ସେବା କରିଥାନ୍ତି, ବାରିକ, ବ୍ରାହ୍ମଣ, ବ୍ରାହ୍ମଣ ଆପଣଙ୍କୁ ଆଶୀର୍ବାଦ ଦେଇଥାନ୍ତି ନା, ତା ସହିତ ଧୋବା, ଇଏ ସମସ୍ତେ ଆଜ୍ଞା ଆସିଥାନ୍ତି, ନଡ଼ିଆ ଚାଉଳ ଟଙ୍କା ପଇସା ଆଦାୟ କରିଥାନ୍ତି। ଗାଈ ଜଗୁଆଳ ଠାରୁ ଆରମ୍ଭ କରି କୋଠାରିଆ, ବେଠିଆ, ନଦୀଘାଟ, ନାଉରିଆ, ତା ସହିତ ଧୋବା, ଭଣ୍ଡାରୀ ଆଦି ଶ୍ରେଣୀର ଲୋକମାନେ ସେମାନେ ସେମାନଙ୍କର ସେବାରେ ପ୍ରତ୍ୟେକ ସ୍ୱରୂପ ପ୍ରତ୍ୟହ କୁହାଯାଇଛି ଗହ୍ମାରୁ ପ୍ରତ୍ୟେକ ଭାବରେ ଏ ଗହ୍ମା ପୂର୍ଣ୍ଣିମା ଦିନ ଗୋଟିଏ ଲେଖାଏଁ ନଡ଼ିଆ ବା ତା ବଦଳରେ ଟଙ୍କା ଆଦାୟ କରିବାର ବିଧି ପ୍ରଚଳିତ ରହିଥିଲା। ସେତେବେଳେ ତ ଟଙ୍କା ନଥିଲା ନା, ସେତେବେଳେ ସାମଗ୍ରୀ, ପୂର୍ବ କାଳରେ ସାମଗ୍ରୀର ବିଧାନ ଥିଲା। କୌଣସି ପ୍ରକାରର ଏଭଳି ଆପଣ ଦେଖିବାକୁ ପ୍ରାପ୍ତି ହେବେ ନାହିଁ। ଏ ଉତ୍କଳର ପରମ୍ପରା ସ୍ୱତନ୍ତ୍ର। ମହାପ୍ରଭୁ ଦେଖୁଛନ୍ତି ଧଳା ରଙ୍ଗରେ କଳା ଯେଉଁ ରହିଛି ଅପୂର୍ବ ଭାବର ସହିତ ଧଡ଼ିଟି, ଯାହା କୁହାଯାଇଥାଏ ସମ୍ପୂର୍ଣ୍ଣ ଭାବରେ ଟେମ୍ପୁଲ ଭଳି କୁମ୍ଭ ପକା ଧଡ଼ି ଯାହାକୁ କୁହାଯାଇଥାଏ। ସେ କୁମ୍ଭ ପକା ଧଡ଼ିକୁ ମହାପ୍ରଭୁ ପରିଧାନ କରି ଅପୂର୍ବ ସୁନ୍ଦର ଭାବରେ ଦେଖାଯାଉଛନ୍ତି ଆଜ୍ଞା। ଆହା, ନୀଳଚକ୍ରର ଶୋଭା କ'ଣ ବା ବର୍ଣ୍ଣନା କରିବା। ନୀଳଚକ୍ର ଅପୂର୍ବ ଶୋଭା, ତାକୁ ବା ଅବର୍ଣ୍ଣନୀୟ। ପୁଣି ପତିତପାବନ ବାନାର ଦର୍ଶନ କରୁଥିଲେ, ପତିତପାବନଙ୍କୁ ଦର୍ଶନ କରୁଛନ୍ତି। ଏ ଯେଉଁ କଥା ରହିଲା ଗହ୍ମା ପୂର୍ଣ୍ଣିମାରେ କୁହାଯାଏ ଆଦାୟ କରିଥାନ୍ତି ଗ୍ରାମର ପୂଜାରୀ, ମାଳି, ଜ୍ୟୋତିଷମାନେ ସୁବର୍ଣ୍ଣ ମାନଙ୍କର ଫୁଲ ଚନ୍ଦନ ଦେଇ କୁହାଯାଇଛି ସମସ୍ତଙ୍କୁ ଯେ କି ଜ୍ୟୋତିଷ, ମାଳି, ପୂଜାରୀ ଯେଉଁମାନେ ଥାନ୍ତି ଫୁଲ ଚନ୍ଦନ ଦେଇ ଦକ୍ଷିଣା ଆଦାୟ ମଧ୍ୟ କରିଥାନ୍ତି। ପରିଶେଷରେ ଗ୍ରାମରେ କେତେକର ଅସବର୍ଣ୍ଣ ଜାତିର ଲୋକମାନେ ଗାଁର ଘରକୁ ଘର ବୁଲି ପିଠା ମାଗଣା ମଧ୍ୟ କରିଥାନ୍ତି। ପୂର୍ବେ ଗାଁ ଗହଳିରେ ଏପରି ପାଉଣା ଓ ମାଗଣାରେ ପରିମାଣ ଏତେ ମାତ୍ରାରେ ବୃଦ୍ଧି ପାଇଲା ଯେ ସେଥିପାଇଁ ଗାଁ ଗହଳିରେ ଏକ ଢଗ ପ୍ରଚଳିତ ହେଲା, ଦିନେ ନାହିଁ ଦିନେ ନାହିଁ କି କାହିଁ ମାଇ, ଦିନେ ନାହିଁ କି କାଳେ ନାହିଁ ମାଇ, ଗହ୍ମା ପୁନେଇରେ ମାଇ ମାଇ ଆପଣମାନେ ମଧ୍ୟ ଶ୍ରବଣ କରିଥିବେ, ଏ କଥା ମଧ୍ୟ ସମସ୍ତେ ଜାଣନ୍ତି। ଦିନେ ଦିନେ ହେଲେ ମଧ୍ୟ ଦେଖା ଦର୍ଶନ ନାହିଁ, ସେବା କରିବାକୁ କେତେବେଳେ ଆସନ୍ତି ନାହିଁ। ଆଜି କେ ଚାଲି ଆସିଲେ କେବଳ ଗହ୍ମା ପୁନେଇରେ ଡାକିବା ପାଇଁ, ଦିଅ ଦିଅ ଆମକୁ ଦିଅ। ସେଥିପାଇଁ କୁହାଯାଇଛି ଦିନେ ନାହିଁ କି କାଳେ ନାହିଁ, ଗହ୍ମା ପୁନେଇରେ କି ମାଇ ମାଇ ଆମକୁ ଦିଅ ଆମକୁ ଦିଅ। ସେଥିପାଇଁ ଏ ଢଗରମାଳି ମଧ୍ୟ ଚାଲିଥାଏ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନରେ ସମସ୍ତ ପ୍ରକାରର ଚାଲିଛି ଆଜ୍ଞା। ଆପଣମାନେ ମଧ୍ୟ ଦେଖିବାର ସୁଯୋଗ ପ୍ରାପ୍ତି ହେବେ। ମହାପ୍ରଭୁ ସୁଦର୍ଶନ ମଧ୍ୟ ଆଜି ବାହାରକୁ ବାହାରିବେ ଆଜ୍ଞା। ଆପଣ ରଥଯାତ୍ରାରେ ମହାପ୍ରଭୁ ସୁଦର୍ଶନଙ୍କୁ ଦର୍ଶନ କରିଥିଲେ, ଆଜି ମଧ୍ୟ ସେଇଭଳି ଭାବରେ ସୁଦର୍ଶନ ବାହାରକୁ ବାହାରିବେ। ତାଙ୍କର ଦର୍ଶନ ମଧ୍ୟ ଆପଣମାନେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଦେଖିବା ପାଇଁ ମଧ୍ୟ ସୁଯୋଗ ପ୍ରାପ୍ତି ହେବେ। ସେଥିପାଇଁ ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ତାଙ୍କର ସବୁକିଛି ଚାଲିଥାଏ। ଯେତେ ପ୍ରକାରର କଥା ରହିଛି ଆଜ୍ଞା, ମହାପ୍ରଭୁଙ୍କୁ ଆଜି ଯେଉଁ କଥା ବଡ଼ ଭାଇ କହୁଥିଲେ ଆଜ୍ଞା, ଯେ କି ମହାପ୍ରଭୁଙ୍କର ବଡ଼ବାଡ଼ ସାମନ୍ତଙ୍କର ଜନ୍ମଦିନ। କ'ଣ ବଡ଼ବାଡ଼ ସାମନ୍ତ କେବଳ ନୂଆ ଲୁଗା ପିନ୍ଧିବେ? ନାଇଁ ନାଇଁ ଆଜ୍ଞା, ଆମ ସଂସ୍କୃତିରେ, ଓଡ଼ିଆଙ୍କର ସଂସ୍କୃତିରେ ତା ନାହିଁ। ଛୋଟବେଳେ ଆପଣମାନେ ଦେଖିଥିବେ, ଯଦି ବଡ଼ ପାଇଁ ହେବ ସାନ ପାଇଁ ମଧ୍ୟ ହେବ, ସେ ନହେଲେ କାନ୍ଦିବ। ସେଥିପାଇଁ ଏ ସଂସ୍କୃତି ଆମର ମନ୍ଦିର ଠାରୁ ଆଜ୍ଞା ପ୍ରସ୍ତୁତ ହେଇଛି। ସର୍ବାଙ୍ଗ ନୂଆ ଲୁଗା ମାନେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସମସ୍ତଙ୍କର ପାଇଁ ନୂଆ ଲୁଗା ଏକା ସାଙ୍ଗରେ। ଯେଉଁ ବଡ଼ ବଡ଼ ସାମନ୍ତଙ୍କର ଜନ୍ମ, ସତ୍ୟଯୁଗେ ଶେଷ ଦେବ, ତ୍ରେତୟା ଲକ୍ଷ୍ମଣ, ତେତ୍ରୟାରେ ଲକ୍ଷ୍ମଣ। ଆହା, ସେତେବେଳୁ ଆପଣ ଦେଖୁଥିଲେ, ଏବେ ମଧ୍ୟ ସିଂହଦ୍ୱାରରେ ସେଇଭଳି ଭାବରେ ନୃତ୍ୟ ଗୀତ ଚାଲିଛି ଅପୂର୍ବ ଭାବରେ ସହିତ ବଡ଼ ବଡ଼ ସାମନ୍ତଙ୍କର। ସତ୍ୟଯୁଗେ ଶେଷ ଦେବ, ତ୍ରେତୟାରେ ଲକ୍ଷ୍ମଣ, ଦ୍ୱାପରରେ ଶ୍ରୀ ବଳଦେବ ମୁସଳ ଧାରଣ। ସତ୍ୟଯୁଗେ ଶେଷ ଦେବ, ତ୍ରେତୟା ଲକ୍ଷ୍ମଣ, ସତ୍ୟଯୁଗରେ ଶେଷ ଦେବ, ତ୍ରେତୟା ଲକ୍ଷ୍ମଣ, ଦ୍ୱାପରେ ଶ୍ରୀ ବଳଦେବ ମୁସଳ ଧାରଣ। କଳି ଯୁଗେ ବଳଦେବ ଶ୍ରୀ ଦାରୁ ବ୍ରହ୍ମ, ଶ୍ରୀଜୀଉ ଦାରୁ ବ୍ରହ୍ମ। କେନ୍ଦ୍ରାପଡ଼ାରେ ମଧ୍ୟ ଆଜି ବଡ଼ ଉତ୍ସବ ଆଜ୍ଞା ମହାପ୍ରଭୁଙ୍କର ପାଖରେ ତ ଏଠାରେ, କାହିଁକିନା କେନ୍ଦ୍ରାପଡ଼ାରେ ଆପଣମାନେ ଜାଣିଥିବେ ଯେ କି ବଳଭଦ୍ରଙ୍କର ମଧ୍ୟ ମୁଖ୍ୟତଃ ମନ୍ଦିରକୁ, ସେ ମନ୍ଦିରକୁ ମଧ୍ୟ ବଳଦେବ ଯେଉଁ ମନ୍ଦିର ମଧ୍ୟ କୁହାଯାଇଥାଏ। ସେଥିପାଇଁ ତାଙ୍କର ମଧ୍ୟ କେନ୍ଦ୍ରାପଡ଼ାରେ ବିଜେ ରେବତୀ ରମଣ, ହେ କାଦମ୍ବରୀ ପାନ ପଦତ୍ତ କାମପାଳ। ତାଙ୍କର ନାମ ରେବତୀ ରମଣ, ଯିଏ କାମ କାଦମ୍ବରୀକୁ ପାନ କରି କାମପାଳ ହେଲେ। ବଳଭଦ୍ର ଭଗବାନ ପ୍ରଭୁ ବାସ ନୀଳ, ତୁମ୍ଭ ସଂକର୍ଷଣ ପ୍ରଭୁ ତୁମ୍ଭେ ଶେଷ ଦେବ, ତୁମ୍ଭେ ବ୍ରହ୍ମା ତୁମ୍ଭେ ବିଷ୍ଣୁ ତୁମ୍ଭେ ମହାଦେବ ଦେବ, ଶ୍ରୀ ଅନନ୍ତ ଆଶୁତୋଷ ହେ ଧବଳ ବର୍ଣ୍ଣ। ତୁମ୍ଭ ଇଙ୍ଗିତରେ ଚଳେ ଚତୁର୍ଥ ଭୁବନ, 14 ଭୁବନ ତାଙ୍କରି ଇଙ୍ଗିତରେ ଆଜ୍ଞା ଚାଲିଥାଏ। ତାଙ୍କରି ଇଙ୍ଗିତରେ ହିଁ 14 ଭୁବନ ଚାଲିଥାଏ। ଯାହାଙ୍କର ଲେଶ ମାତ୍ରକେ ରହିଲେ ପୃଥିବୀ ଟଳମଳ ହୋଇଯାଇଥାଏ ଆଜ୍ଞା। ବାସୁକି ଧାରଣ କରିଛନ୍ତି, ବାସୁକି ଯେତେବେଳେ ଧାରଣ କରିଛନ୍ତି ସେତେବେଳେ ବାସୁକି ଟିକିଏ ହଲିଗଲେ ଟଳମଳ ମଧ୍ୟ ହେଇଯାଆନ୍ତି ଆଜ୍ଞା। ସେଥିପାଇଁ ବାସୁକୀ କଣ୍ଠଭୂଷିତମ୍। ସେଥିପାଇଁ ସ୍ୱତନ୍ତ୍ରତା ମଧ୍ୟ ରହିଛି ମହାପ୍ରଭୁଙ୍କର। ମନ୍ଦିର ହେଉଛି ସ୍ୱତନ୍ତ୍ର ସର୍ବତନ୍ତ୍ର। ଏଠା ଲୀଳା ମଧ୍ୟ ସବୁକିଛି ସ୍ୱତନ୍ତ୍ର ସର୍ବତନ୍ତ୍ର। ପତିତ ପାବନଙ୍କର ଚାଲିଛି ବେଶ ଶୃଙ୍ଗାର, ଆପଣମାନେ ଦର୍ଶନ କରୁଛନ୍ତି। ଆହା, କ'ଣ କହିବା ମହାପ୍ରଭୁଙ୍କର ଏ ତତ୍ତ୍ୱକୁ କିଏ ବା ବର୍ଣ୍ଣନା କରିପାରିବ? ଏ କଥା ମଧ୍ୟ ଆଉ ଥରେ ମୁଁ କହିଦେଉଛି, ରାକ୍ଷୀବନ୍ଧନ ଉପଲକ୍ଷେ ସମସ୍ତ ଅନେକ ପ୍ରକାରର ବିଭ୍ରାନ୍ତକାରୀ ତଥ୍ୟ ମଧ୍ୟ ଘୁରି ବୁଲୁଛି ଯେ କି ରକ୍ଷାବନ୍ଧନ କେତେବେଳେ କରିବେ, ରକ୍ଷାବନ୍ଧନ କେତେବେଳେ କରିବେ। ରକ୍ଷାବନ୍ଧନ ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ରହିଛି ସମୟ। ଭଦ୍ରାକାଳର କୌଣସି ମଧ୍ୟ ଲେଶ ନାହିଁ, କାହିଁକିନା ଭଦ୍ରାକାଳ ହିଁ ପାତାଳରେ ରହୁଛନ୍ତି। ଯେହେତୁ ମକର ରାଶିରେ ଚନ୍ଦ୍ର ଅଛନ୍ତି, ସେଇ ଅନୁସାରେ ଭଦ୍ରା ହିଁ ପାତାଳରେ। ପାତାଳରେ ରହିଲେ ଆପଣଙ୍କର ଭଲ। ଏ ଉତ୍କଳ ବାବା ଏ ସମ୍ପୂର୍ଣ୍ଣ ଭାବରେ ପୃଥିବୀବାସୀଙ୍କର ପାଇଁ ତାହା ହୋଇଥାଏ ବହୁତ ସୁନ୍ଦର ଫଳଦାୟକ ବୋଲି। ତାହାର ପ୍ରମାଣ ଆଜ୍ଞା ମୁହୂର୍ତ୍ତ ଚିନ୍ତାମଣି ଗ୍ରନ୍ଥରେ ରହିଛି, ମୁଁ କହୁନି। କୁହାଗଲା କର୍କେ ମର୍କେ କର କୁମ୍ଭ କର୍କେ ଦ୍ୱୟେ ମର୍ତ୍ତ୍ୟେ ସ୍ୱର୍ଗାବ୍ଜେତ୍ରେ ଲିଙ୍ଗନେ ସ୍ତ୍ରୀଧନୁ ପୂଜ କ୍ରୋଧ୍ୟା ଭଦ୍ରା ତଥୈବ ତ୍ରଳତ। ଯେତେବେଳେ ମେଷ, ବୃଷ, ମିଥୁନ ଏବଂ ବିଛା ରାଶିରେ ଚନ୍ଦ୍ର ଥାନ୍ତି, ସେତେବେଳେ ଉର୍ଦ୍ଧ୍ୱ ଦେଶରେ। ଯେତେବେଳେ ଚନ୍ଦ୍ର କନ୍ୟା, ତୁଳା, ଧନୁ ଓ ମକର ରାଶିରେ ଥାନ୍ତି, ସେତେବେଳେ ପାତାଳରେ। ଏବଂ ଏହିପରି ଭାବରେ ସ୍ଥିତରେ ଅର୍ଦ୍ଧମୁଖରେ କେତେବେଳେ ଥାନ୍ତି ନା ଯେତେବେଳେ କୁହାଯାଇଛି କର୍କଟ, ସିଂହ, କୁମ୍ଭ ଏବଂ ମୀନ ରାଶିରେ ଅବସ୍ଥିତ ଥାନ୍ତି, ସେତେବେଳେ ଭଦ୍ରାଙ୍କର ସ୍ଥାନ ଭୂଲୋକ ଅର୍ଥାତ୍ ପୃଥିବୀରେ ପରିଲକ୍ଷିତ ହୋଇଥାଏ। ସେଥିପାଇଁ କୌଣସି ପ୍ରକାରର ଭ୍ରାନ୍ତିକରଣ ତଥ୍ୟକୁ ଆପଣ ବିଶ୍ୱାସ କରନ୍ତୁ ନାହିଁ, କାହିଁକିନା କୁହାଗଲା ଯେଉଁ ବିଷ୍ଟିକରଣ, ଯେତେ ପ୍ରକାରର କରଣ ଅଛି, 11ଟି କରଣ, 27ଟି ଯୋଗ, କୁହାଗଲା କ'ଣ? ସ୍ୱର୍ଗେ ଭଦ୍ରା ଶୁଭମ କୁର୍ୟାତ ପାତାଳେ ଚ ଧନାଗମମ୍, ମର୍ତ୍ତ୍ୟଲୋକେ ସ୍ଥିତା ଭଦ୍ରା ସର୍ବକାର୍ଯ୍ୟ ବିନାଶୟେତ। ସେଥିପାଇଁ କୁହାଗଲା ଯେତେବେଳେ ସ୍ୱର୍ଗଲୋକରେ ଥାନ୍ତି ସେତେବେଳେ ଆପଣଙ୍କର ଅତୀବ ସୁନ୍ଦର, ପାତାଳରେ ରହିଲେ ଆପଣଙ୍କର ଆହୁରି ମଧ୍ୟ ସୁନ୍ଦର ଧନାଗମ। ଯେତେବେଳେ ପୃଥିବୀରେ ଜଗତରେ ଶୁଭ ଫଳ ପ୍ରଦାନ କରିବାର ସମର୍ଥ ହୁଅନ୍ତି ନାହିଁ, ସେଥିପାଇଁ କୁହାଯାଇଛି ସୀତା ଭୁଲୋସ୍ତା ଭଦ୍ରା ସଦା ସବୁକିଛି କାର୍ଯ୍ୟକୁ ବାଧକ ସାଜିଥାନ୍ତି। ସେଥିପାଇଁ ଏଇଟା ଭଦ୍ରା ଅଛନ୍ତି କେଉଁଠାରେ ନା ସମ୍ପୂର୍ଣ୍ଣ ଭାବରେ ପାତାଳରେ। ସେଥିପାଇଁ ଆପଣ ନିର୍ଦ୍ୱନ୍ଦ୍ୱରେ ଆପଣ ସମସ୍ତ ପ୍ରକାର ଭାଇଙ୍କର ହାତରେ ଭଉଣୀ ରାକ୍ଷୀ ବାନ୍ଧି ପାରିବେ, କୌଣସି ପ୍ରକାର ଚିନ୍ତିତ କରିବାର ନାହିଁ। ଆସନ୍ତୁ ଆମେ ମହାପ୍ରଭୁଙ୍କର ତ ବେଶ ଶୃଙ୍ଗାର ଚାଲିଛି, ସେଇ ବେଶ ଶୃଙ୍ଗାରକୁ ଦେଖି ମହାପ୍ରଭୁଙ୍କର ମଧୁରାତୀତ ମଧୁର ଭଜନ ଶ୍ରବଣ କରିବା, ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ତ୍ରାହି ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ତ୍ରାହି ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ତ୍ରାହି ମାମ୍, ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ତ୍ରାହି ମାମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।